ବନ୍ଧୁଗଣ, ଆଜି ଆମେ ବହୁ ଲୋକ ଷ୍ଟକ୍ ମାର୍କେଟରେ ଦଲାଲ, ଇନ୍ସୁରାନ୍ସ ଏଜେଣ୍ଟ ଓ ରିଏଲ୍ ଏଷ୍ଟେଟ୍ ଦଲାଲ ପ୍ରଭୃତି ବୃତ୍ତିରେ ସଫଳ ହୋଇଥାନ୍ତି। ବହୁତ ଧନ ସମ୍ପତ୍ତି ବି ଅଧିକାରୀ ହୋଇଥାନ୍ତି। ଏମାନଙ୍କ ହାତରେ କି ପ୍ରକାର ରେଖା ଥାଏ ଯେ, ଆସନ୍ତୁ ଜାଣିବା ସେ ବିଷୟରେ। ବିଷୟବସ୍ତୁକୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଅନୁରୋଧ ସବସ୍କ୍ରାଇବ୍ କରି, ନହେଲେ ସବୁ ଭିଡ଼ିଓ ଗୁଡ଼ିକ ଇଣ୍ଟରଲିଙ୍କ ଅଛି। ଗୋଟିଏ ଭିଡ଼ିଓରେ ଯଦି ଗୋଟିଏ ରେଖା ସହିତ ଅନ୍ୟ ରେଖାର ସମ୍ବନ୍ଧ ଅଛି, ଯଦି ପୂର୍ବର ବିଷୟବସ୍ତୁ ଗୁଡ଼ା ନ ଜାଣିବେ, ନୂଆ ଗୁଡ଼ାକ ଜାଣିବା ଟିକେ କଷ୍ଟ ହେବ। ତେଣୁ ସବସ୍କ୍ରାଇବ୍ କରି ପୁରୁଣା ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ପାପୁଲିର ତଳ ଆଡ଼େ ଯଦି ଗୋଟିଏ ରେଖା ଜୀବନ ରେଖାକୁ କାଟିକରି ବୁଢ଼ା ଆଙ୍ଗୁଠିର ପ୍ରଥମ ପବ ଯାଏ ଯାଇଥାଏ, ତେବେ ସେହି ରେଖାକୁ ଦଲାଲ ରେଖା କହନ୍ତି। ଚିତ୍ର ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ବୁଢ଼ା ଆଙ୍ଗୁଠି। ଏ ତଳୁ ଏଠି ଗୋଟେ ରେଖା ବାହାରି ସିଧା ଏଠି ଯାଇଛି ବୁଢ଼ା ଆଙ୍ଗୁଠି ତଳ ଯାଏ। ଏହା ଆହୁରି ଲମ୍ବା ବି ହେଇପାରେ। ଏଠି ଚିତ୍ର ଦେଖନ୍ତୁ, ଏଠୁ ବାହାରିକିରି ପୁରା ଯାଇଛି, ଏଠି ଚନ୍ଦ୍ର କ୍ଷେତ୍ରରୁ ବାହାରିଛି ତଳେ ପୁରା, ଏଠି ରିଷ୍ଟଟା ଏଇଠି ଏ ତଳ ଆଡ଼େ ଯାଇଛି ଲମ୍ବା ହେଇକିରି, ଏ ବୁଢ଼ା ଆଙ୍ଗୁଠି ଆଡ଼କୁ ଆହୁରି ବି ଆଗକୁ ଦରକାର ପଡ଼ିଲେ ଯାଇପାରିଥାଏ। ଏଭଳି ରେଖା ଥିଲେ ଏହାକୁ ଦଲାଲ ରେଖା କହନ୍ତି। ଦଲାଲ ରେଖା ସାଧାରଣତଃ ଦୁଇ ପକ୍ଷ ମଧ୍ୟରେ ଯେଉଁମାନେ ଏଗ୍ରିମେଣ୍ଟ କରି ନିଜ ନିଜର କମିଶନ ନେଉଥିବା ଧନ୍ଦାକୁ ଦଲାଲି ବୋଲି କୁହାଯାଏ। ଏଇ real estate agent, stock market, insurance agent ବହୁତ ପ୍ରଭୃତି ବହୁତ ବହୁତ ଭଲ ଭଲ ପ୍ରେଷ୍ଟିଜିୟସ୍ ଦଲାଲି ପ୍ରଫେସନ୍ ଅଛି। ଯେଉଁମାନଙ୍କ ହାତରେ ଏହି ରେଖା ସହ ରବି ରେଖା ଥାଏ କି ଭାଗ୍ୟ ରେଖା ଥାଏ, ଏଠି ଦେଖନ୍ତୁ, ଏ ରେଖା ଅଛି ଦଲାଲି ରେଖା, ତା ସାଙ୍ଗରେ ଏଠି ରବି ରେଖା ଲମ୍ବା ଭାବରେ ଅଛି। ଦେଖନ୍ତୁ, ଭାଗ୍ୟ ରେଖା ଲମ୍ବା ଭାବରେ ଅଛି। ଏଭଳି ଥିଲେ ସେମାନେ ପ୍ରଫେସନରେ ଭଲ ପ୍ରଦର୍ଶନ କରି ବହୁତ ଉପରକୁ ଉଠନ୍ତି ଏବଂ ଭଲ ଆୟ ବି କରିପାରନ୍ତି। ବହୁତ ପ୍ରଫେସନ୍ ସବୁ ଅଛି। ସେପରି ଓକିଲାତିରେ ବି ମଧ୍ୟ ବହୁ ପ୍ରଫେସନ୍ ଅଛି, ଅନ୍ୟ ବେପାରରେ ବି ବହୁତ ପ୍ରଫେସନ୍ ଅଛି। ଆଉ ମଧ୍ୟ ଦଲାଲିରେ ବହୁତ ବଦନାମ ଧନ୍ଦା ବି ଅଛି। ଦେହ ବେପାର, ଗୋରୁ ବେପାର, ସରକାରୀ ଅର୍ଥ ଘୋଟାଲା ପ୍ରଭୃତି ବେଆଇନ କାମ କରୁଥିବା ବ୍ୟକ୍ତିଙ୍କ ଏହି ଦଲାଲ ରେଖା ରହିବା ସହ ସେମାନଙ୍କର ଶୁକ୍ରରେ ଜାଲି ଚିହ୍ନ ଥାଏ। ଦେଖନ୍ତୁ, ଏଠି ଏ ରେଖା ସିଧା ଅଛି, ଏଠି କିନ୍ତୁ ଶୁକ୍ର କ୍ଷେତ୍ରରେ ଜାଲି ଚିହ୍ନ ଅଛି। ଏଠି ମଙ୍ଗଳ ଉପର, ଏ ମଙ୍ଗଳ, ଏ ମଙ୍ଗଳ, ଏ ଦୁଇଟା ଯାକ ଡାଉନ୍ ଥବ। ଏଠି ମଙ୍ଗଳ କ୍ଷେତ୍ର, ଏଠି ଗୋଟେ ମଙ୍ଗଳ କ୍ଷେତ୍ର, ଏଇଟା ଉଚ୍ଚ ନଥିବ, ନୀଚ ଥବ। ଏ ପ୍ରକାର ଥିଲେ ଜାଣିବେ ଏମାନେ ପ୍ରଭୂତ ଧନ ଉପାର୍ଜନ ଦଲାଲିରେ କରିଥାନ୍ତି, କିନ୍ତୁ ଧନ ରହେ ନାହିଁ, ସମାଜରେ ସମ୍ମାନ ବି ନଥାଏ, ଜେଲ୍ ଦଣ୍ଡ ବି ଭୋଗିବାକୁ ଦରକାର ପଡ଼ିଲେ ପଡ଼ିଥାଏ। ତେଣୁ ଚୋର ଦିନ ସବୁ ଘରେ ଅନ୍ଧାର ନଥାଏ, ଦିନେ କେତେବେଳେ ଧରା ପଡ଼ିବେ। ତେଣୁ ଏପରି ଜାଲି ଚିହ୍ନ ବା ଖରାପ ମଙ୍ଗଳ ଚିହ୍ନ ଥିବା ବ୍ୟକ୍ତି କୌଣସି ଖରାପ କାମରେ ନିୟୋଜିତ ହେବାରୁ ବିରତ ରହିବା ଉଚିତ। ବନ୍ଧୁଗଣ, ଆଗକୁ ଆହୁରି ଅନ୍ୟ ଭିଡ଼ିଓ ଆସନ୍ତାକାଲି ଦେଖିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।